ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀର model question paper 5। Okay, first language ଦେଖିପାରୁଥିବେ, ଓଡ଼ିଆ ଅବଜେକ୍ଟିଭ ଟାଇପ୍ର। ତ ଆପଣଙ୍କ ପାଇଁ ଦେଖନ୍ତୁ 50ଟା କୋଶ୍ଚିନ୍ ଅଛି। ତ ଆପଣମାନେ କେତେଟା କୋଶ୍ଚିନ୍ 50ଟା ଭିତରୁ କରିପାରୁଛନ୍ତି ଦେଖୁ ଦେଖୁ। ତ ଆମେ ଗୋଟେ ଗୋଟେ ଦେଖିବା। ତ ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଆପଣମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଆପଣଙ୍କର ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଡାଉନଲୋଡ଼୍ କରନ୍ତୁ। ଓକେ, ଯଦି ଟେଲିଗ୍ରାମ ଆପ୍ସ ଆପଣଙ୍କ ମୋବାଇଲରେ ଅଛି, ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ତାକୁ ଦେଖିବେ, ସର୍ଚ୍ଚ ବାର୍ ଥିବ। ତ ସେଇ ସର୍ଚ୍ଚ ବାର୍ରେ ଯାଇକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ନାମ ସର୍ଚ୍ଚ କରିଦେବେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ, ପ୍ରଥମ ପେଜ୍ରେ ହିଁ ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଏବଂ ଲୋଗୋରେ ଥିବ, ଦେଖିବେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଜଏନ୍ ବୋଲି ଆସିବ, ଦେଖିବେ, ଜଏନ୍ ବୋଲି ଆସିବ। ତ ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କଲେ ଆପଣମାନେ ଡାଇରେକ୍ଟଲି ଆମ କ'ଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ଜଏନ୍ ହେଲା ପରେ 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ ୱିଥ୍ PDF ସହିତ। ଓକେ, ସମସ୍ତ 1 ଟୁ 10th ସମସ୍ତ ବୁକ୍ ଫ୍ରିରେ ପାଇପାରିବେ ଆପଣ। NCERT ବହି ମଧ୍ୟ ପାଇପାରିବେ। ଓକେ, NCERT ବହି ମଧ୍ୟ ପାଇପାରିବେ। ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, daily job update, government information. Okay, ସମସ୍ତ କ୍ଲାସ୍ ଓଡ଼ିଶା ଜିକେ ପାଇପାରିବେ, ଷ୍ଟାଟିକ୍ ଜିକେ ସବୁ ପାଇପାରିବେ। ଓକେ, ଷ୍ଟାଟିକ୍ ଜିକେ ସବୁ ପାଇପାରିବେ। ତ ଆଉ କ'ଣ ପାରିବେ? ଦେଖନ୍ତୁ, ଯେତେ ସବୁ ଭିଡ଼ିଓ ଅଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆମ ଏଇ ଗ୍ରୁପରେ। ତ ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତ ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି। ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ପିଲା, ଡେରି କରିବା ନାହିଁ, ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ତ ପିଲାମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପିଲାମାନେ, ଜଲ୍ଦି ଜଲ୍ଦି ତାଙ୍କମାନେ ଭିଡ଼ିଓଟାକୁ ସେୟାର କରି ପଠାଇ ଦିଅନ୍ତୁ ତାଙ୍କ ପାଖରେ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, ପଢ଼ନ୍ତୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ନିମ୍ନୋକ୍ତ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ତ ଦେଖନ୍ତୁ, କେଉଁ ଯେଉଁ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁ ଉପନ୍ୟାସ ଯେଉଁଟାକି ବେଶ ପରିଚିତ? କଣା ମାମୁଁ ନା ସ୍ୱସ୍ତି ନା କନକଲତା ନା ପ୍ରତିଭା? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ, କଣା ମାମୁଁ। ଓକେ, ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର ପଢ଼ନ୍ତୁ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ବୋଲି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ କହିଛନ୍ତି? ଉତ୍କଳ ଜନନୀ, ଓଡ଼ିଶାର ନଦ ନଦୀ ନା ଉତ୍କଳର ବୀରଙ୍ଗନା, ଓଡ଼ିଶା ଓଡ଼ିଆ ଭାଷାକୁ? ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ ବୋଲି କାହାକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି? ତ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟା ହେବ? ଉତ୍କଳ ଜନନୀକୁ। ଉତ୍କଳ ଜନନୀ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆପଣଙ୍କର 3 ନମ୍ବର କ୍ୱେଶ୍ଚିନ୍କୁ। ତ 3 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହେଇଯିବ ବୋଲି ଭୀମଙ୍କ ସିଂହନାଦ ରୂଢ଼ି କବିତାରେ ଉଲ୍ଲେଖ କରାଯାଇଛି? ତ ଦେଖନ୍ତୁ, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଭୀମଙ୍କ ସିଂହନାଦ ରୂଢ଼ି କବିତାରେ ଉଲ୍ଲେଖ କରାଯାଇଛି? ଦେଖନ୍ତୁ, ବ୍ୟାସ ସରୋବରରେ ନା ଦୁର୍ଗ ମଧ୍ୟରେ, ହସ୍ତିନାପୁରରେ ନା ଏରକାର ବନରେ? ତ 3 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବ୍ୟାସ ସରୋବରରେ। ଓକେ, ନେକ୍ସଟ ଯିବା ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 4 ନମ୍ବର କ୍ୱେଶ୍ଚିନ୍କୁ। ତ ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ଦାସ, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ନାୟକ ସିଦ୍ଧେଶ୍ୱର ପଣ୍ଡା। ତ 4 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ବି ହେବ right answer, Siddheswar Parida. Okay, next ଯିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ବଳ କେତେବେଳୁ ବଳେ ଯେତେ ଶଙ୍ଖ ସେହି, ଉକ୍ତ ପଦଟିରେ ଶଙ୍ଖ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଦେଖନ୍ତୁ ଏଠି, ବଳ କେତେବେଳୁ ବଳେ ଯେତେ ଶଙ୍ଖ ସେହି, ଏଇ ଯେଉଁ ଉକ୍ତ ପଦଟିରେ ଶଙ୍ଖ କେଉଁ ଅର୍ଥରେ କୁହାଯାଇଛି? ଏଇ ଯେଉଁ ଶଙ୍ଖ କେଉଁ ଅର୍ଥରେ କୁହାଯାଇଛି ଏଇ ଶଙ୍ଖକୁ? ଦେଖନ୍ତୁ, ସଂଖ୍ୟା ଅର୍ଥରେ, ସେତୁବନ୍ଧ ଅର୍ଥରେ, ପୂଜା ଶଙ୍ଖ ଅର୍ଥରେ ନା ସାମୁଦ୍ରିକ ଜୀବ ଅର୍ଥରେ? 5 ନମ୍ବର କ୍ୱେଶ୍ଚିନ୍ ନା ସଂଖ୍ୟା ଅର୍ଥରେ କୁହାଯାଇଛି, ସଂଖ୍ୟା ଅର୍ଥରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ତ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ପଢ଼ନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। ଶୁକ ସାରଣଙ୍କ ଉଦ୍ଦେଶ୍ୟରେ ଅଙ୍ଗଦଙ୍କ ଚପେଟାଘାତ କାହା ପରି ଥିଲା? ବଜ୍ରାଘାତ, ସର୍ପାଘାତ, ବେତ୍ରାଘାତ ନା ପଦାଘାତ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ଅପସନ୍ ନମ୍ବର ଏ, ବଜ୍ରାଘାତ। ଓକେ, ଦେଖିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଏହି ପଦରେ ବ୍ୟବହୃତ ଦୁକୂଳ ଶବ୍ଦର ଅର୍ଥ କ'ଣ? ତ ଦେଖନ୍ତୁ, ଦ୍ୱିକୂଳ ଶବ୍ଦର ଅର୍ଥ କ'ଣ ଏଠି? ନଦୀର ଦୁଇ କୂଳ, ଦୁଇଟି ବଂଶ, ଚନ୍ଦ୍ରାଲୋକ ନା ପାଟ ଲୁଗା? ତ ଦେଖନ୍ତୁ କେଉଁଟା ହେବ, କେଉଁଟା ହେବ? ଦେଖନ୍ତୁ, 7 number question, option number D, ପାଟ ଲୁଗା। ଓକେ, ପାଟ ଲୁଗା ହେବ। 8 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ତ ଦେଖନ୍ତୁ, ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ପଟିକା, ମଶାଳ, ହାତ, ପତାକା। 8 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ପଟିକା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଓକେ, 9 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ କ୍ଷୁଦ୍ର ଗୀତିମାନଙ୍କର ଏକ ସଂକଳନ ଅଟେ? ତ ଦେଖନ୍ତୁ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ସିର ଅଛି ପଦ୍ମିନୀ, ଡିର ଅଛି ଅର୍ଘ୍ୟଥାଳି। ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ନମ୍ବର ଡି ହେବ ପିଲାମାନେ ରାଇଟ୍ ଆନ୍ସର୍, ଅର୍ଘ୍ୟଥାଳି। ଓକେ, ନେକ୍ସଟ ଯିବା ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। ତ ପଢ଼ନ୍ତୁ 10 ନମ୍ବର କ୍ୱେଶ୍ଚିନ୍କୁ। ତମସା ରହିଛି ଅନାଇ କଳ କରି ଥରେ ସୁଖ ଲିଭିବା ପାଇଁ। ଦେଖନ୍ତୁ, ଏଇ ଉକ୍ତିଟି କାହାର ଥିଲା? ସୀତାର ନା ଅନୁକମ୍ପା, ସି ରହୁଛି ଅନସୂୟା, ଡି ରହୁଛି ତମସା। କାହାର? 10 ନମ୍ବରର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅନୁକମ୍ପା। ଓକେ, ସେଭଳିଆ 11 ନମ୍ବରକୁ ପଢ଼ନ୍ତୁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ନିମ୍ନୋକ୍ତ କେଉଁ ସାହିତ୍ୟ କୃତିରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ତ ଦେଖନ୍ତୁ, କେଉଁଠି, କେଉଁ ସାହିତ୍ୟ କୃତିରେ? ବୈତରଣୀ ନା ବୁଢ଼ା ଶଙ୍ଖାରୀ ନା ବନ୍ଦେ ଉତ୍କଳ ଜନନୀ ନା ବିଡ଼ି ମହିମା? 11 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ବୁଢ଼ା ଶଙ୍ଖାରୀ। ଓକେ, ନେକ୍ସଟ ଦେଖିବା ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍। ପଢ଼ନ୍ତୁ 12 ନମ୍ବର କ୍ୱେଶ୍ଚିନ୍କୁ। ତିହଣରେ ଲୁଣ ଭଳି ସାହିତ୍ୟରେ କ'ଣ ଏକାନ୍ତ ଆବଶ୍ୟକ ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର ବିଚାରିଥାନ୍ତି? ଦେଖନ୍ତୁ, ବୀରରସ, ବୀର ଅଛି ହାସ୍ୟରସ, ସିରେ ଅଛି କରୁଣ ରସ, ଡିରେ ଅଛି ବୀଭତ୍ସ ରସ। ତ କେଉଁଠି ଦେଖନ୍ତୁ, ତ ତିହଣରେ ଲୁଣ ଭଳି ସାହିତ୍ୟରେ କ'ଣ ଏକାନ୍ତ ଆବଶ୍ୟକ ବୋଲି ଲକ୍ଷ୍ମୀକାନ୍ତ ମହାପାତ୍ର ବିଚାରିଥାନ୍ତି? 12 ନମ୍ବର ହାସ୍ୟରସ ପିଲା, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ହାସ୍ୟରସ। ଓକେ, 13 ନମ୍ବରକୁ ପଢ଼ନ୍ତୁ। ଆଜି ମୁଁ ଶତ ଚେଷ୍ଟା କଲେ ବି ତାର ପୂର୍ବ ପ୍ରତ୍ୟୟ ଫେରିଯାଏ ନାହିଁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ କାହା ଉଦ୍ଦେଶ୍ୟରେ ତାର ଶବ୍ଦଟି ପ୍ରୟୋଗ କରିଛନ୍ତି? କାହାର ଶବ୍ଦରେ? ଦେଖନ୍ତୁ, ଗୋବିନ୍ଦାବାଇଙ୍କ ଅର୍ଥରେ ପ୍ରୟୋଗ କରିଛନ୍ତି ନା ସାର ମାଉସୀ ଉଦ୍ଦେଶ୍ୟରେ ନା ନବାଗତ ଅତିଥି ନା ହରିଆବାଇ? ତ ଦେଖନ୍ତୁ କେଉଁଟା ହେବ? 13 ନମ୍ବର କ୍ୱେଶ୍ଚିନ୍ ଅପସନ୍ ନମ୍ବର ଗୋବିନ୍ଦାବାଇଙ୍କ ଉଦ୍ଦେଶ୍ୟରେ ଏହି ଶବ୍ଦଟି ପ୍ରୟୋଗ କରିଥିଲେ। ଓକେ, 14 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ତ 14 ନମ୍ବର କ୍ୱେଶ୍ଚିନ୍, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଗ୍ରାମର କର୍ମ ଯୋଜନାରେ ଅଂଶଗ୍ରହଣ କରିବାକୁ ତାଙ୍କର କେଉଁ ଶକ୍ତିର ଅଭାବ ନଥିବା କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ତ ଦେଖନ୍ତୁ, ତ ଏଇ କବିତାରେ କେଉଁ ଶକ୍ତିର ଅଭାବ ନଥିବା କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ମାନସିକ ଶକ୍ତି, ଭୌତିକ ଶକ୍ତି, ନୈତିକ ଶକ୍ତି ନା ଆଧ୍ୟାତ୍ମିକ ଶକ୍ତି? ତ 14 ନମ୍ବର ଦେଖନ୍ତୁ, କେଉଁଟା ହେବ right answer? 14 number option number ବି, ଭୌତିକ ଶକ୍ତି। କେଉଁଟା ଆପଣଙ୍କର? ଭୌତିକ ଶକ୍ତି। ଓକେ, 15 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଆମ୍ଭମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସ ପ୍ରଭୃତି ପ୍ରତ୍ୟେକ କାହାର ଅନ୍ତର୍ଗତ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? କାହାର? ଦେଖନ୍ତୁ, ସାମାଜିକ ବିଜ୍ଞାନ, ସାହିତ୍ୟ, ବିଜ୍ଞାନ, ପୁରାଣଶାସ୍ତ୍ର। ତ କାହାର? 15 ନମ୍ବର ଦେଖନ୍ତୁ, ବିଜ୍ଞାନ, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ସେମିତି ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ। ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର କାହାର ଉପସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉଥାଉ? ତ ଦେଖନ୍ତୁ, ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ କାହାର ସର୍ବତ୍ର ଉପସ୍ଥିତି ଦେଖିବାକୁ ପାଇଥାଉ? ଶକ୍ତି, ଶବ୍ଦ, ଉତ୍ତାପ, ଆଲୋକ। 16 ନମ୍ବର କ୍ୱେଶ୍ଚନ୍ ଉତ୍ତାପ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଉତ୍ତାପ। ଓକେ, ସେଭଳିଆ ଦେଖିବା ଆପଣଙ୍କର 17 ନମ୍ବର କ୍ୱେଶ୍ଚନ୍। ନବଯୁଗର ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି ଅନନ୍ତ ପଟ୍ଟନାୟକ ଆଶା ବାନ୍ଧିଛନ୍ତି? ତ ଅନନ୍ତ ପଟ୍ଟନାୟକ ଆଶା ବାନ୍ଧିଛନ୍ତି ତ କେଉଁ ପର୍ବତକୁ ଚୂର୍ଣ୍ଣ କରିବା ନିମନ୍ତେ? ଦେଖନ୍ତୁ, ଶୋଷଣ, ଦ୍ୱେଷ, ପୀଡ଼ନ, ହିଂସା। ଦେଖନ୍ତୁ, 17 ନମ୍ବରର ରାଇଟ୍ ଆନ୍ସର୍ ପୀଡ଼ନ, ବି ହେବ କରେକ୍ଟ ଆନ୍ସର୍। ସେମିତି ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍କୁ। ବନ୍ଧନ ରାଜି ଛିନ୍ନ କଲେ କ'ଣ ଶେଷ ହେବ ବୋଲି ଜାଗୋ ବନ୍ଧନ ହରା କବିତାରେ କୁହାଯାଇଛି? ତ ବନ୍ଧନ ରାଜି ଛିନ୍ନ କଲେ କ'ଣ ଶେଷ ହେବ ବୋଲି ଯେଉଁ ଆମର ଜାଗୋ ବନ୍ଧନ ହରା କବିତାରେ କୁହାଯାଇଛି? ଦେଖନ୍ତୁ, କେଉଁଟା ହେବ ଅପସନ୍ ନମ୍ବର, କେଉଁଟା ହେବ 18 ନମ୍ବର କ୍ୱେଶ୍ଚନ୍ର? ଅପସନ୍ ନମ୍ବର ଏ, କ୍ରନ୍ଦନ। ଓକେ, କ୍ରନ୍ଦନ ଶେଷ ହେବ ବୋଲି ହେଲା କୁହାଯାଇଛି। ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚନ୍କୁ। ପଢ଼ନ୍ତୁ 19 ନମ୍ବର କ୍ୱେଶ୍ଚନ୍କୁ। ନିଜର ଛାତି ନିଦା କରିବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ମାଟି ମାଆକୁ କ'ଣ ମାଗିଛନ୍ତି? କ'ଣ ମାଗିଛନ୍ତି ମାଟି ମାଆକୁ? ଦେଖନ୍ତୁ, ଛାତିର ନିଦା କରିବା ପାଇଁ ଶକ୍ତି, ସାମର୍ଥ୍ୟ, ଧୈର୍ଯ୍ୟ, ସାହସ। 19 number question option number C ହେବ ଧୈର୍ଯ୍ୟ, ସି ହେବ ରାଇଟ୍ ଆନ୍ସର୍। ସେଇଭଳିଆ ଦେଖନ୍ତୁ ଆପଣଙ୍କ 20 ନମ୍ବର କ୍ୱେଶ୍ଚନ୍। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ, ଏଇ ପଦ୍ୟାଂଶରେ ବ୍ୟବହୃତ ଦଡ଼ମଡ଼ି ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ, ଏଠି କୁହାଯାଇଛି, ଏ ଜାଗାରେ ଯେଉଁ ଦଡ଼ମଡ଼ି ଅଛି ଏହାର ଶବ୍ଦର ଅର୍ଥ କ'ଣ? କଷଣ, ଯାତନା, ଜ୍ୱାଳା ନା ଆପଣଙ୍କର ଜଞ୍ଜାଳ? ଦେଖନ୍ତୁ, 20 ନମ୍ବର ଅପସନ୍ ନମ୍ବର ଜଞ୍ଜାଳ, ଅପସନ୍ ନମ୍ବର ଡି ହେବ right answer. Okay, option number D ହେବ କରେକ୍ଟ ଆନ୍ସର୍। 21 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 1963 ମସିହାରେ ପୁରୀଠାରେ ନିର୍ମିତ ନୂଆ ରେଲୱେ ଷ୍ଟେସନର ଫଟିକ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ କେଉଁ ଦୁଇଟି ଭାଷାରେ ଲେଖାଯାଇଥାଏ? କେଉଁ ଦୁଇଟି ଭାଷା? ଦେଖନ୍ତୁ, ସେଇଟା ପୁଣି କେଉଁ ଶାମୁକା ସାହାଯ୍ୟରେ ଲେଖାଯାଇଥିଲା। ଓକେ, ପୁରୀଠାରେ ରେଲୱେ ଷ୍ଟେସନରେ। ଓକେ, ତ ହିନ୍ଦୀ ଓଡ଼ିଆ ନା ଇଂରାଜୀ ଓଡ଼ିଆ ନା ଓଡ଼ିଆ ବଙ୍ଗଳା ନା ବଙ୍ଗଳା ହିନ୍ଦୀ? ଦେଖନ୍ତୁ, କେଉଁ ଦୁଇଟି ଭାଷା? 21ର ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଲେଖା ହେଇଥିଲା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଦେଖିବା ତାପରେ 22 ନମ୍ବର କ୍ୱେଶ୍ଚନ୍। ଖୁବ୍ ଗଭୀର ତଥ୍ୟଗୁଡ଼ା ଅବା ବୁଝି ନ ପାରିବେ, ସାଧାରଣ କଥାଗୁଡ଼ା ତ ନିଶ୍ଚୟ ଜାଣିପାରିବେ। ପ୍ରାବନ୍ଧିକ ଗୋଲକ ବିହାରୀ ଦଳ କାହା ଉଦ୍ଦେଶ୍ୟରେ ଏକଥା କହିଛନ୍ତି? କାହା ଉଦ୍ଦେଶ୍ୟରେ? ଦେଖନ୍ତୁ, କାହା ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ନମ୍ବର କେଉଁଟା ହେବ? 22 ନମ୍ବରର ବି ହେବ, କୃଷକଙ୍କ ବିଷୟରେ ଏଇଟା କୁହାଯାଇଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ସେଭଳିଆ ଦେଖିବା ଆପଣଙ୍କର 23 ନମ୍ବର କ୍ୱେଶ୍ଚନ୍। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ଦେଇଥିଲେ? ସମାଜର, ଦେଶର, ଜଗତର ନା ମଣିଷମାନଙ୍କର? 23 ନମ୍ବର କେଉଁଟା ହେବ ଦେଖିପାରୁଥିବେ, ଅପସନ୍ ନମ୍ବର ଜଗତର ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ଦେଇଥିଲେ। ଓକେ, ସେଭଳି ଦେଖିବା ଆପଣଙ୍କର 24 ନମ୍ବର। ତ ବିବେକାନନ୍ଦଙ୍କ ନୈନିତାଲ ଭ୍ରମଣ ସମୟରେ ଭଗିନୀ ନିବେଦିତାଙ୍କୁ କାହା କଥା କହିଥିଲେ? ତ କାହା କଥା କହିଥିଲେ? ବିବେକାନନ୍ଦ ଯେତେବେଳେ ନୈନିତାଲ ଭ୍ରମଣ କରୁଥିଲେ, ସେ ସମୟରେ ଭଗିନୀ ନିବେଦିତାଙ୍କୁ କ'ଣ କହିଥିଲେ? କଳାପୁର ରାଜାଙ୍କ, କ୍ଷେତବୀର ବାଇଜୀଙ୍କ, ନା ଦେଖନ୍ତୁ ଅପସନ୍ ନମ୍ବର ସିର ଅଛି କ୍ଷେତ୍ରୀ ମହାରାଜାଙ୍କ, ମହୀଶୂର ମହାରାଜାଙ୍କ, କାହା କଥା? 24 number option number D, ଏଇଟା ରାଇଟ୍ ଆନ୍ସର୍, କ୍ଷେତରୀର ବାଇଜୀଙ୍କ। ଓକେ, 25 ନମ୍ବର ପଢ଼ିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ନିମ୍ନୋକ୍ତ କାହାର ଆଶୀର୍ବାଦୀ ବ୍ୟକ୍ତିର ପରିଚୟ ପ୍ରଦାନ କରିଥାଏ? ଦେଖନ୍ତୁ କାହାର? ମଧୁସୂଦନ ରାଓ, ରାଧାନାଥ ରାୟ, ଫକୀରମୋହନ ସେନାପତି ନା ଗଙ୍ଗାଧର ମେହେର? 25 number option number B, Radhanath Ray. Okay, option number B ହେବ କରେକ୍ଟ ଆନ୍ସର୍। 24 ନମ୍ବରକୁ ଦେଖନ୍ତୁ। ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ କିଏ ପ୍ରାଚୀ ସମିତି ଗଠନ କରିଥିଲେ? ତ କିଏ ପ୍ରାଚୀ ସମିତି ଗଠନ କରିଥିଲେ ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତିମାନଙ୍କୁ ସମୁଚିତ କରିବା ପାଇଁ, ଉତ୍ତର ଦେବା ପାଇଁ? ଆର୍ଥବଲ୍ଲଭ ମହାନ୍ତି, ସୁଧାକର ପଟ୍ଟନାୟକ, ବୀରକିଶୋର ଦାସ ନା ଗୋଦାବରୀଶ ମହାପାତ୍ର? କିଏ ପ୍ରାଚୀ ସମିତି ଗଠନ କରିଥିଲେ? ଦେଖନ୍ତୁ 26 number option number Arthaballav Mohanty. Okay, 27 number ଦେଖନ୍ତୁ, ପଢ଼ିବା। କଥାକାର ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଦେଖନ୍ତୁ, ଆମର ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ସେ ଗୋଟେ ପୁରସ୍କାର ପାଇଥିଲେ? ଓକେ, ଏକାଡେମୀ, ସାହିତ୍ୟ ଏକାଡେମୀ ପୁରସ୍କାର। ଓକେ, ଗଙ୍ଗା ଓ ଗାଙ୍ଗୀ ନା ଆଣ୍ଟି ରୋମାଣ୍ଟିକ୍ ନା ଗୋଟାଏ ଆଳୁ ନା ଆକାଶୀ ଫୁଲ? ଦେଖନ୍ତୁ କେଉଁ ଗଳ୍ପ ପାଇଁ? 27 number option number C. Okay, ଏଇଟା ରାଇଟ୍ ଆନ୍ସର୍, ଆଣ୍ଟିରେ ରୋମାଣ୍ଟିକ୍। ଓକେ, 28 ନମ୍ବର ପଢ଼ିବା। 28 ନମ୍ବର ପଢ଼ନ୍ତୁ। କାଠ କାଟିବା ପୂର୍ବରୁ କାଠୁରିଆ ଗୋଡ଼େଇ ହୋଇଥିବା ନାଲି ଧଡ଼ିର ଶାଢ଼ୀଟାକୁ ଦେହରୁ କାଢ଼ି କେଉଁ ଗଛ ଡାଳରେ ଲଟକେଇ ଦେଲା? ତ କେଉଁ ଗଛ ଡାଳରେ ଲଟକେଇଥିଲା ଦେଖନ୍ତୁ କାଠୁରିଆ? ଶାଳ, ଆମ୍ବ, ପଣସ, ବେଗୁନିଆ। ଦେଖନ୍ତୁ ଆପଣଙ୍କର 28 ନମ୍ବର ଅପସନ୍, ବେଗୁନିଆ ଗଛରେ ଲଟକେଇଥିଲା ତାଙ୍କ ଦେହରୁ କାଢ଼ି। ଓକେ, 30 ନମ୍ବର, 29 ନମ୍ବର ପଢ଼ିବା। ତ 29 ନମ୍ବର ପଢ଼ନ୍ତୁ। କଳିଙ୍ଗ ମହାରାଜା ତାଙ୍କ ଅନୁପସ୍ଥିତି କାହାକୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି ବୋଲି ଦରବାର କକ୍ଷରେ ମହାରାଣୀ ପୂରୁବାକ୍ଷୀ ଘୋଷଣା କଲେ? କାହାକୁ? ଦେଖନ୍ତୁ, ରାଜେଶ୍ୱରୀଙ୍କୁ, ଅଙ୍ଗଦକୁ, ମହାମନ୍ତ୍ରୀଙ୍କୁ, ସେନାପତିଙ୍କୁ। 29 ନମ୍ବର ଅପସନ୍ ହେବ ରାଜେଶ୍ୱରୀଙ୍କୁ। କ'ଣ ପୂରୁବାକ୍ଷୀ ଘୋଷଣା କରିଥିଲେ ଯେ ତାଙ୍କୁ କ'ଣ କରିବା ପାଇଁ, ଅର୍ପଣ କରିବା, ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ କହିଥିଲେ। ଓକେ, 30 ନମ୍ବରକୁ ଦେଖିବା। କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସିଛନ୍ତି। ଏହାର କାହାର ଉକ୍ତି ଥିଲା? କାହାର ଉକ୍ତି? ଅଙ୍ଗଦ, ରାଜେଶ୍ୱରୀ, କଳିଙ୍ଗ ମହାମନ୍ତ୍ରୀ, ମଗଧ ମହାମନ୍ତ୍ରୀ। 30 ନମ୍ବର ଅପସନ୍ ନମ୍ବର ଡି, ମଗଧର ମହାମନ୍ତ୍ରୀଙ୍କ ଏହା ଉକ୍ତି ଥିଲା। ଓକେ, କହିଥିଲେ। ତ 31କୁ ଦେଖନ୍ତୁ। କାହାର ଶବ୍ଦରେ ନଟବର ବାବୁଙ୍କର କାନ ଅଥଡ଼ା ପଡ଼ିଯାଇଥିଲା? କାହାର ଶବ୍ଦରେ ଅଥଡ଼ା ପଡ଼ିଯାଇଥିଲା ନଟବର ବାବୁଙ୍କର? ଗୋରୁମାନଙ୍କର ହମ୍ବାରଡ଼ି, ନ ଖେଳୁଥିବା ପିଲାମାନଙ୍କର ପାଟି, ନା ବସଷ୍ଟାଣ୍ଡ ଗାଡ଼ି ଶବ୍ଦ, ନା ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ? 31ଟି ଅପସନ୍ ନମ୍ବର ସି, ଚଢ଼େଇମାନଙ୍କର ଯେଉଁ କିଚିରି କିଚିରି ଶବ୍ଦ ଶୁଣିକି ଅଥଡ଼ା ପଡ଼ିଯାଇଥିଲା ବା ଓକେ ନଟବର ବାବୁଙ୍କର କାନ। ସେଭଳିଆ 32 ନମ୍ବରକୁ ଦେଖନ୍ତୁ। ମଧୁ ତିଆଡ଼ି କେଉଁଠାରେ ବସି ଭାଗବତ ପଢ଼ିବା ସହ ସେଠାରେ ଚାଲିଥିବା ପଶା ଖେଳ ସମ୍ପର୍କରେ ମନ୍ତବ୍ୟ ପ୍ରଦାନ କରୁଥିଲେ? ବରଗଛ ଛାଇରେ, ବେଲଗଛ ଛାଇରେ, ବଉଳ ଗଛ ଛାଇରେ ନା ଦେଖନ୍ତୁ କେଉଁଟା ହେବ? 32 ନମ୍ବର ଅପସନ୍ ନମ୍ବର ଡି, ବଉଳ ଗଛ ଛାଇରେ। ଓକେ, ନେକ୍ସଟ ଯିବା ଆପଣଙ୍କର 33 ନମ୍ବରକୁ। ତ ପଢ଼ନ୍ତୁ 33 ନମ୍ବରକୁ। ସୁବ୍ରତ ବାବୁଙ୍କ ଘରକୁ ନ ଯାଇଥିଲେ ମହାପାତ୍ର ବାବୁ କାହା ପ୍ରତି ଯଥେଷ୍ଟ ଅନ୍ୟାୟ କରିଥାନ୍ତେ ବୋଲି କହିଛନ୍ତି? କାହା ପ୍ରତି? ଦେଖନ୍ତୁ ଅପସନ୍ ନମ୍ବର କେଉଁଟା ହେବ? 33 ନମ୍ବର ଅପସନ୍ ନମ୍ବର ବି, ପୂରବୀ ପିଲାମାନେ, ପୂରବୀ। ଓକେ, ନେକ୍ସଟ ଯିବା ଆପଣଙ୍କର 34 ନମ୍ବରକୁ। 34 ନମ୍ବର ପଢ଼ନ୍ତୁ କ'ଣ ଅଛି। ରାକ୍ଷସ ତ ଆପଣ ଆଉ ନୁହନ୍ତି। ଏଠାରେ ପ୍ରୀତି କାହାକୁ ରାକ୍ଷସ ନୁହନ୍ତି ବୋଲି କହିଛନ୍ତି? କାହାକୁ? ଦେଖନ୍ତୁ 34 ନମ୍ବର କାହାକୁ? ଅପସନ୍ ନମ୍ବର ସି ପିଲାମାନେ, ମହାପାତ୍ର ବାବୁଙ୍କୁ କ'ଣ ରାକ୍ଷସ ତ ଆପଣ ନୁହନ୍ତି ବୋଲି କହିଛନ୍ତି। ଦେଖନ୍ତୁ ତାପରେ 35 ନମ୍ବର ପଢ଼ିପାରିବେ। ଚିହ୍ନିବେନି ନିଶ୍ଚୟ ଛିନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି ଥିଲା? ଦେଖନ୍ତୁ ଆଗନ୍ତୁକର, ବିଶୁ ମହାରଣାଙ୍କର, ଦରମାର ନା ଦରମା ମାର? ଦେଖନ୍ତୁ 35 ନମ୍ବର, ତ ଅପସନ୍ ନମ୍ବର ଏ, ଦରମାର ମାର। ଓକେ, 36 ନମ୍ବର ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ପଦ ଯୌଗିକ ବାକ୍ୟ ଗଠନ କରିବା ପାଇଁ ସହାୟତା ପ୍ରଦାନ କରିଥାଏ? କେଉଁ ଶବ୍ଦ? ଦେଖନ୍ତୁ କେଉଁଟା? 36 ନମ୍ବର ଅପସନ୍ ନମ୍ବର ବି, ସଂଯୋଜକ ଶବ୍ଦ ଯୋଡ଼ି ହେବ, ହଁ ନା ନାହିଁ? ମୁଁ ଖାଇଲି ଏବଂ ସ୍କୁଲ ଗଲି, ଏବଂ ଗୋଟେ ଯୋଡ଼ି ହେଇଗଲା। ଓକେ, ସେଇଭଳିଆ ଦେଖନ୍ତୁ 37 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଇଟିରେ ପୁଅ କେଉଁ ପ୍ରକାର ପଦ? ପୁଅ କେଉଁ ପ୍ରକାର ପଦ? 37 ନମ୍ବର ଦେଖନ୍ତୁ, କେଉଁଟା ହେବ? ସମ୍ବନ୍ଧିତ ସମ୍ବନ୍ଧ, ହଁ ନା ନାହିଁ? ସମ୍ବନ୍ଧିତ ପଦ। ସେଇଭଳିଆ ଦେଖିବା 38 ନମ୍ବରକୁ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସଂକ୍ଷେପରେ ଯେଉଁ ଲମ୍ବା ଦୀର୍ଘ ବାକ୍ୟକୁ, ବଡ଼ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ବାକ୍ୟ ରୂପାନ୍ତର ନା ବାକ୍ୟ ସଂକ୍ଷେପଣ ନା ବାଚ୍ୟ ପରିବର୍ତ୍ତନ ନା ଉକ୍ତି ପରିବର୍ତ୍ତନ? 38 ନମ୍ବରକୁ ଦେଖନ୍ତୁ, ଅପସନ୍ ନମ୍ବର ସି, ବାକ୍ୟ ସଂକ୍ଷେପଣ, ମାନେ ଛୋଟ କରି ଲେଖିବା। ଓକେ, 39 ନମ୍ବରକୁ ଦେଖନ୍ତୁ, ପଦ ମଧ୍ୟରେ କେଉଁ ବିଧି ଅନୁଯାୟୀ ନ ସ୍ଥାନରେ ଣ ହୋଇଥାଏ? ଣତ୍ୱ ବିଧି, ଣତ୍ୱ ବିଧି ନା ଉନ୍ନତ ବିଧି? ଦେଖନ୍ତୁ କେଉଁଟା? ଣତ୍ୱ ବିଧି। 39 ନମ୍ବର ଦେଖନ୍ତୁ, ବି, ଏଇ ଣତ୍ୱ ବିଧି ଯୋଗୁଁ ନ ସ୍ଥାନରେ ଅଣ ହୋଇଥାଏ। ଓକେ, 40 ନମ୍ବରକୁ ପଢ଼ିବା। ଦେଖନ୍ତୁ, ଏଇଠି ଏଇ ବର୍ଣ୍ଣଟା ଠିକ୍ ଶବ୍ଦ ରୂପଟି କେଉଁଟା ହେବ? ଦେଖନ୍ତୁ କେଉଁଟା ହେବ? ଅସ୍ ଉ ଅସ୍ ରୋ ରୁ ଅସ୍ ଆ ମିଶିକି କେଉଁଟା ହେବ? ଶୁଶ୍ରୂଷା ର ଦେଖନ୍ତୁ କେଉଁଟା ହେବ? 40 number question, option number C, ଶୁଶ୍ରୂଷା, ଏଇଟା କରେକ୍ଟ ଅଛି। ଓକେ, 41କୁ ପଢ଼ିବା। 41କୁ ପଢ଼ନ୍ତୁ, ଗଣେଶ ଏହି ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ କେଉଁଠି ଭୁଲ ହେଇଛି, କୃଦନ୍ତଗତ ନା ବନାନଗତ ନା ସନ୍ଧିଗତ ନା ସମାସଗତ? ଦେଖନ୍ତୁ 41 ନମ୍ବର, ଅପସନ୍ ନମ୍ବର ଡି ପିଲା, ସନ୍ଧିଗତ। ଦେଖନ୍ତୁ, ହଁ ନା ନାହିଁ? ତ ଆପଣଙ୍କର କେମିତି ହେବା କଥା ଏମିତି। ଓକେ, ନେକ୍ସଟ ଯିବା ଆପଣଙ୍କର 42 ନମ୍ବରକୁ। ପଢ଼ନ୍ତୁ ପିଲାମାନେ, ଜଲ୍ଦି ସାରିଦେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅବସର୍ଣ୍ଣ, ଅବସନ୍ନ, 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 କେଉଁଟା ଠିକ୍ ଅଛି? ଦେଖନ୍ତୁ 42 ନମ୍ବରରେ ଅପସନ୍ ନମ୍ବର ବି ଏଇଟା ଅଛି correct. Okay, option number B right answer. ସେଇଭଳିଆ ଦେଖନ୍ତୁ 43 ନମ୍ବରକୁ ପଢ଼ନ୍ତୁ। 43 ନମ୍ବର, ଉଷୁନା ଚାଉଳ ବା ଉଷୁନା ଧାନ ଗଜା ହେବା, ଏ ରୁଢ଼ିଟି କ'ଣ? ମଳିନ ପଡ଼ିଯିବା, ସର୍ବନାଶ ହେବା, ବୃଥା ପରିଶ୍ରମ, ଅସମ୍ଭବ କଥା ସମ୍ଭବ ହେବା। 43 ଆପଣଙ୍କର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଅସମ୍ଭବ କଥା ସମ୍ଭବ ହେବା। ଉଷୁନା ଚାଉଳ କେବେ ଗଜା ହେବ ନାହିଁ। ଓକେ, 44 ନମ୍ବରକୁ ପଢ଼ନ୍ତୁ। 44 ନମ୍ବରକୁ, ଛୋଟ କଥାକୁ ବଡ଼ କରିବା ମାନେ ରୂଢ଼ିଟା କ'ଣ ହେବ? ନା ତିଳକୁ ତାଳ କରିବା, ନା ଝିଣ୍ଟିକା ମାରି ବଣି ପଶିବା, ଚିତା କାଟିବା ନା ଠାସକୁ ମାରିବା? 44 ନମ୍ବର ଅପସନ୍ ନମ୍ବର ଏ, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା। ଓକେ, ନେକ୍ସଟ ଯିବା ଆପଣଙ୍କର 45 ନମ୍ବର। 45 ନମ୍ବର ପଢ଼ନ୍ତୁ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କହନ୍ତି? ପ୍ରବଚନ, ପ୍ରବାଦ, ରୂଢ଼ି ନା ଲୋକବାଣୀ? କ'ଣ କହିବେ? 45 ନମ୍ବର ଦେଖନ୍ତୁ, ଲୋକବାଣୀ ବୋଲି କହିବେ, ଅପସନ୍ ନମ୍ବର ବି। ଓକେ, ସେଇଭଳିଆ 46 ନମ୍ବରକୁ ପଢ଼ିବା। କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହି ଲୋକବାଣୀଟିର ଅର୍ଥ କ'ଣ? ସଂକୁଚିତ ପରିବେଶ କରୁଥିବା ବ୍ୟକ୍ତି ନା ଦୃଢ଼ ବଚନ ବା ଆର୍ଷ ବଚନ, ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ, ଗୁଣୀ ଗୁଣର ଆଦର କରେ। 46 ନମ୍ବର ଦେଖନ୍ତୁ, ଏଇଟା ଦୃଢ଼ ବଚନ ବା ଆର୍ଷ ବଚନ। ଓକେ, 47 ନମ୍ବର ପଢ଼ିବା। ବଳରାମ ଦାସଙ୍କ ରାମାୟଣ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ବଳରାମ ଦାସଙ୍କ ରାମାୟଣ? 47 ନମ୍ବର ଦେଖନ୍ତୁ, ସି ପିଲାମାନେ, ଦାଣ୍ଡିବୃତ୍ତ। ଓକେ, 48କୁ ପଢ଼ନ୍ତୁ। ଦୁଇଟି ପାଦରେ ଗୋଟିଏ ପଦ ହୁଏ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷର ଅକ୍ଷର ସଂଖ୍ୟାର ବ୍ୟତିପାତ ହୁଏ, ତେବେ ଛନ୍ଦର ନାମ କ'ଣ? ଦେଖନ୍ତୁ କେଉଁଟା ହେବ? 48 number option number A, Natabani. Okay, 49କୁ ଯିବା। 49କୁ ଦେଖନ୍ତୁ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ତାକୁ କ'ଣ କୁହାଯାଏ? ଆବଶ୍ୟକ ଦରକାର ତାକୁ କ'ଣ କୁହାଯାଏ? ଛନ୍ଦ, ଶବ୍ଦାଳଙ୍କାର, ଅଳଙ୍କାର, ବ୍ୟତିପାତ। କ'ଣ ହୁଏ? 49 number option number C, ଅଳଙ୍କାର ବୋଲି କୁହାଯାଏ। ଲାଷ୍ଟ ଦେଖନ୍ତୁ, ଲାଷ୍ଟ ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉତ୍ପ୍ରେକ୍ଷା, ରୂପକ, ଶ୍ଲେଷ, ଯମକ। ଦେଖନ୍ତୁ ଲାଷ୍ଟ 50 ନମ୍ବରର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ ରୂପକ। ଓକେ, ତ ପିଲାମାନେ ଏଇଟା ଥିଲା ଆପଣଙ୍କର ସାହିତ୍ୟର ଏପେଲର। ଓକେ, 50ଟା କ୍ୱେଶ୍ଚିନ୍। ତ ଆପଣମାନେ ସମସ୍ତ କ୍ୱେଶ୍ଚିନ୍କୁ ଦେଖି ଦେଖି କରିପାରିଥିବେ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।